ଏଇ କିଛି ଦିନ ଭିତରେ କେଜିଏଫ୍ 2, ଆର୍ଆର୍ଆର୍, ବଚ୍ଚନ ପାଣ୍ଡେ ଏଭଳି ଅନେକ ଜବରଦସ୍ତ ଫିଲ୍ମ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ହଲ୍ ମଧ୍ୟ ହାଉସଫୁଲ୍। ଏହି ତିନୋଟି ଫିଲ୍ମ ମଧ୍ୟରୁ କେଜିଏଫ୍ 2କୁ ଦର୍ଶକ ବେଶ ଭଲ ପାଇବା ଦେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରି ଚାଲିଛି। ଆର୍ଆର୍ଆର୍, ବଚ୍ଚନ ପାଣ୍ଡେ ଭଳି ଅନେକ ଫିଲ୍ମକୁ କେଜିଏଫ୍ 2 ଟକ୍କର ଦେଇ ବକ୍ସ ଅଫିସରେ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ କରିଛି। କିନ୍ତୁ ଏହିସବୁ ଫିଲ୍ମ ଭିତରେ ଆଉ ଏକ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି, ଯାହା ବକ୍ସ ଅଫିସରେ ଏତେ ଖାସ୍ ଇନକମ୍ କରିପାରି ନାହିଁ। ସାହିଦ କପୁରଙ୍କ ଅଭିନୀତ ଚଳଚ୍ଚିତ୍ର ଜର୍ସି। ଏହି ଫିଲ୍ମର ତୃତୀୟ ଦିନର କଲେକ୍ସନ ବହୁତ କମ୍ ରହିଛି। ତେବେ ଏହି ଫିଲ୍ମ ବକ୍ସ ଅଫିସରେ କେତେ କଲେକ୍ସନ କରିଛି, ଚାଲନ୍ତୁ ଦେଖିବା। ରିଲିଜ୍ ହୋଇସାରିଛି ସାହିଦ କପୁରଙ୍କ ଫିଲ୍ମ ଜର୍ସି, ଯାହା ସାଉଥ୍ ଫିଲ୍ମର ଏକ ରିମେକ୍। ଏହି ଫିଲ୍ମର ଲିଡ୍ ରୋଲ୍ରେ ସାହିଦ କପୁରଙ୍କ ସହ ମୃଣାଲ ଠାକୁର, ପଙ୍କଜ କପୁର ମଧ୍ୟ ଅଛନ୍ତି। ଫିଲ୍ମଟି ଜଣେ ଅସଫଳ କ୍ରିକେଟରଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଥିବା ବେଳେ ଏଥିରେ ଥିବା ଅର୍ଜୁନ ତଲବାର କ୍ୟାରେକ୍ଟରକୁ ସାହିଦ ଅତି ନିଖୁଣ ଭାବେ ପ୍ଲେ କରିଛନ୍ତି। ରିଲିଜ୍ ହେବା ପରେ ଫିଲ୍ମ ଜର୍ସିକୁ ନେଇ ପ୍ରଶଂସକଙ୍କର ବହୁତ ଗୁଡ଼ିଏ ରିଭ୍ୟୁ ଆସୁଛି। ଫିଲ୍ମ ଜର୍ସିକୁ ନେଇ ଅନେକ ସମୀକ୍ଷକ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ରିଲିଜ୍ ଡେଟ୍ ଏପ୍ରିଲ 14ରେ ଥିଲା, କିନ୍ତୁ ପରେ ଏହାର ଡେଟ୍ ପରିବର୍ତ୍ତନ କରାଯାଇ 22 ଏପ୍ରିଲକୁ କରାଯାଇଥିଲା। ଫିଲ୍ମର କାହାଣୀ ଏବଂ ସାହିଦଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରାଯାଉଛି। ମାତ୍ର ଜର୍ସି ରିଲିଜ୍ର ପ୍ରଥମ ଦିନରେ ଅଧିକ ସଂଖ୍ୟାରେ ଦର୍ଶକଙ୍କୁ ସିନେମା ଘରକୁ ଟାଣିପାରି ନାହିଁ। ଏହାର କାରଣ ୟଶ ଷ୍ଟାରଙ୍କ କେଜିଏଫ୍ 2। ଏମିତି ଲାଗୁଛି କେଜିଏଫ୍ 2 ସମୟରେ ଜର୍ସିକୁ ରିଲିଜ୍ କରାଇବା ପରିଣାମ ନିର୍ମାତାକୁ ଭୋଗିବାକୁ ପଡୁଛି। ଜର୍ସି ରିଲିଜ୍ର ପ୍ରଥମ ଦିନରେ ମାତ୍ର 5 କୋଟି ଟଙ୍କା ଆୟ କରିପାରିଛି। ଇମୋସନରେ ଭରପୁର ସାହିଦଙ୍କ ଏହି ଫିଲ୍ମ ପରିବର୍ତ୍ତେ କେଜିଏଫ୍ 2 ଦେଖିବାକୁ ପସନ୍ଦ କରୁଛନ୍ତି ଲୋକେ। ସବୁଠୁ ବଡ଼ କଥା, କେଜିଏଫ୍ 2 ଫିଲ୍ମ ଉପରେ ଜର୍ସି ଫିଲ୍ମ ରିଲିଜ୍ର କୌଣସି ପ୍ରଭାବ ପଡ଼ିନାହିଁ। ୟଶ ଷ୍ଟାରଙ୍କ ଫିଲ୍ମ ଏବେ ମଧ୍ୟ ବକ୍ସ ଅଫିସରେ ଧୁମ୍ ମଚାଇଛି। ଏହି ଫିଲ୍ମ ଶୀଘ୍ର ହିନ୍ଦୀ ଭର୍ସନରେ 300 କୋଟିର ଆୟ କରି ନେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଫିଲ୍ମ ଜର୍ସିରେ ଜଣେ ପିତାଙ୍କ ଜୀବନ ଯାତ୍ରାକୁ ବଡ଼ ସୁନ୍ଦରତାର ସହ ନିର୍ମାଣ କରାଯାଇଛି। ଏହା ସହ ଅନ୍ୟପଟେ କେଜିଏଫ୍ 2 ଫିଲ୍ମ ରିଲିଜ୍ର ପ୍ରଥମ 9 ଦିନରେ ପ୍ରାୟ 280 କୋଟିର ଆୟ କରିସାରିଛି। ଖୁବ୍ ଶୀଘ୍ର ଫିଲ୍ମଟି 300 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। ଜର୍ସିର ପ୍ରଥମ ଦିନର ଆୟକୁ ଦେଖିଲେ ଏହି ଫିଲ୍ମଟି 100 କୋଟି ଆୟ କରିପାରିବ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।